ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିବା ଅହିଂସା ରଥକୁ ବାସୁଦେବପୁରରେ ସ୍ୱାଗତ କଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନେଗେନ୍ଦ୍ର ବିଶ୍ୱାଳ ଓ ବିଡିଓ ସତ୍ୟଜିତ ରାଉତ, ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଆଜି ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଦାରରୁ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାସୁଦେବପୁର ବଜାର ଦେଇ ରଥ ସ୍ଥାନୀୟ ଶହୀଦପୀଠ ରକ୍ତତୀର୍ଥ ଇରମ ଅଭିମୁଖେ ଯାଇଥିଲା। ସେଠାରେ ମଧ୍ୟ ବହୁ ଧୁମଧାମରେ ସ୍ୱାଗତ କରାଯାଇଛି। ଇରମଠାରେ ଏକ ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇରମଠାରେ ଶହୀଦ ସ୍ମୃତି କମିଟିର ସଦସ୍ୟ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ଜନସାଧାରଣ ଉପସ୍ଥିତ ଥିଲେ। ଇରମରୁ ରଥ ସ୍ଥାନୀୟ ଚାରିବାତିଆ ଅଭିମୁଖେ ଯାଇଥିଲା। ଚାରିବାତିଆଠାରେ ମଧ୍ୟ ସ୍ମୃତି କମିଟି, ସ୍ଥାନୀୟ ଜନସାଧାରଣ, ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାସୁଦେବପୁର ପ୍ରଶାସନ ପକ୍ଷରୁ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରାଇଥିଲେ। ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି।